ଜଗନ୍ନାଥ, ନମସ୍କାର। ମୁଁ ଅକ୍ଷୟ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ ଆଉ ଆପଣମାନଙ୍କ ପରିବାରକୁ ବି ଖୁସିରେ ରଖନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ଏବେ ଆସି ପହଞ୍ଚି ଯାଇଛୁ କଟକ ଲଭର୍ସ ପଏଣ୍ଟରେ। ରାନୀ ଏବେ ଭିଡ଼ିଓ କରିବା ପାଇଁ ସେ ପୁରା ଗୀତ ସିଲେକ୍ଟ କରିଛନ୍ତି। କହିଲେ କି ରହିଯାଅ, ଏଠି ଭିଡ଼ିଓ କରିଦେଇ ପଳେଇବା, ଖରା ହେବ ଆଉ ଆମେ ଆଉ କ୍ୟାମେରା ଭଲ ଆସିବନି, ଆମେ କରିପାରିବାନି, ଘରକୁ ପଳେଇବା। ଆଉ ଏଠି ଜାଗାଟା ବି ଆପଣମାନଙ୍କୁ ଦେଖାଉଛି, ବହୁତ ବଢ଼ିଆ ଜାଗା ଅଛି। ଥରେ ଆସନ୍ତୁ କଟକ, ଏ ଜାଗାରେ ବୁଲିକି ଯାଆନ୍ତୁ। ଦେଖନ୍ତୁ ପ୍ଲେସ୍ଟା କେନ୍ତା ହେଇଛି। ବହୁତ ଲମ୍ବା ବି ଏ ଜାଗାଟା ହେଇଛି। ବହୁତ ଲୋକ ବି ଏଠି ଆସନ୍ତି। ବହୁତ ଗୀତ ଆଲବମ୍ ସବୁ ସୁଟିଂ ହେଇଛି। ଦେଖନ୍ତୁ, ମହାନଦୀ ପୁରା ଚାରିକର ମଝିରେ ହେଇଛି ଲଭର୍ସ ପଏଣ୍ଟ କଟକ।
ହେଲମେଟ କଣ କଲ?
ହେଲେ ବାନ୍ଧିଛି।
ସେଠିକି ନେଇଯିବେ।
କାଇଁ, ଆମେ ଏଠି ଅଛୁ, କେହି ନାହାନ୍ତି।
ଧର।
ହଁ, କେନ୍ତା ଲାଗୁଛି ଆସିକି ଏଠି ବୁଲିବାକୁ?
ଭଲ ଲାଗୁଛି।
ଦେହ ଭଲ ଲାଗୁନି? ଟିକେ ବହୁତ ସୁନ୍ଦର ଜାଗା ହେଇଛି। ରାନୀ ପୁରା ଭିଡ଼ିଓ କରିବେ ବୋଲି ତାଙ୍କର ପୁରା ଗୀତ ସିଲେକ୍ଟ କରିସାରିଲେଣି। ମୋତେ କହୁଛନ୍ତି କ୍ୟାମେରା ଧର।
ଧର।
ଦେଖନ୍ତୁ, ଏବେ ଆମର ରିଲ୍ସ ସରିଗଲା ଆଉ ଏବେ ଆମେ ଯେଉଁ କାମରେ ଆସିଥିଲୁ ସେ କାମରେ ଯାଉଛୁ। ଆଉ ଜାଗାଟି ବି ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ ଏଠି। ବହୁତ ଜାଗା ବହୁତ ସୁନ୍ଦର ହେଇଛି। ଏଠି ମ୍ୟୁଜିୟମ୍ ବି ଅଛି। ବହୁତ ଲୋକ ଆସୁଛନ୍ତି ଏଠିକି। ଆମେ ଏବେ ଯାଉଛୁ, ଯେଉଁ କାମ ଅଛି ସେ କାମ ସାରିକି ଆମେ ଘରକୁ ଯିବୁ। ଯେଉଁ ଯାହା ବି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। 2-3 ଦିନ ହେଲାଣି ଆମ ଭିଡ଼ିଓ ଅପଲୋଡ଼ ହେଇପାରିନଥିଲା, କାହିଁକିନା ଟିକେ କାମ ବ୍ୟସ୍ତରେ ରହିଯାଉଥିଲୁ ଆଉ ସେଥିପାଇଁ ହେଇପାରିନଥିଲା। ଆଜି ଆସନ୍ତୁ ଦେଖିବା କ'ଣ କରୁଛନ୍ତି ଘରେ ସବୁ। ହଁ, କିଏ ବୋଉ? ହଁ। ହଁ। ବୋଉ, ରହୁନ, ତମର ମୋର କରିବା ଭିଡ଼ିଓ। ହଁ, ରହୁନ ଟିକେ, ଆସ। ହଁ, ଆସ ନା।
ଆଣିବା ପାଇଁ ଦୌଡ଼ିଲେ।
ପନିର ନେଇ କୁଆଡ଼େ ଯାଉଛ?
ଭାଇ, ଉଠୁନ, ଯିବୁ।
ହଇ।
ଚିହ୍ନା ତୋର ପଳେଇଲ।
ମୁଁ ଯିବି ନନା।
ଗାଡି ବା।
ହଁ।
ଗାଡି ଚଲା।
ହଇ, ଉଠୁନା ଏବେ। ପୁଣି ଶୋଇଲେଣି। ଏତିକି ଶାଗ କୋଉଠୁ ଆଇଲା ବୋଉ? ଏତିକି ଶାଗ କୋଉଠୁ ଆସିଲାଣି? ହଁ, ମୁଁ ଏକାଥରେ ପଳେଇଥିଲେ ଭଲ ହେଇଥାନ୍ତା। ଅତି ଯନ୍ତ୍ରଣା ସେ ଆସିବ ପୁଣି ମୋତେ ନେଇ କେତେବେଳେ ଆଣି ଛାଡ଼ିବ। ମୋ ଉପରେ କେତେ ବେଳା ରୋଷେଇ ସରିଗଲାଣି। ଏଇଟା କି ତରକାରୀ ଗୋଟେ? ବୋଉ, ଆଜି କି କାମ କରୁଛ? ଏତେ କାମ କଣ ଆଜି କରୁଛ? ଆସେ। ମୋ ଉପରେ କେତେ ବେଳା ରୋଷେଇ ସରିଗଲାଣି। ଏଇଟା କି ତରକାରୀ ଗୋଟେ? ବୋଉ, ଆଜି କି କାମ କରୁଛ? ଏତେ କାମ କଣ ଆଜି କରୁଛ? ଫଟୋ ଉଠିବ ଦାଦା। ଉଠିଗଲା। ଆଉ ବୋଉ ଆମର ବୋଉଙ୍କର ବାହାଘର ହବ। ବୋଉର ବାହାଘର ହବ।
କାଇଁ, କଣ ହବ? ବୟସ ନାହିଁ।
ହଁ, ବୟସ ନାହିଁ। ହଁ, ଏବେ ବାହାଘର କଲେ ବି ବାହାଘର।
ମୁଁ ତ ଏବେ କହୁଛି ବାହା ଏଇ ବ୍ୟାଗ କାଟି।
ଅଜା ବାହା ହବ?
କାଇଁ, କଣ ହେଇଛି?
ହଁ, ବୟସ ଅଛି।
କିଏ କହିଲା?
ହଁ?
କିଏ କହିଲା?
ବୁଢ଼ା ଭଳିଆ ଦେଖାଯାଉଛି।
ବୁଢ଼ା କିଏ?
ହଁ, ନିଶ ଫିସ ପାଚିଗଲାଣି।
ବୁଢ଼ା।
ଆଉ ବୋଉ ଭଳିଆ ଗୋଟେ ଝିଅ ଦେଖ। ବୋଉକୁ କହୁଛି ଖରାରେ ଏତେ ବୁଲନି, କାହିଁକିନା ତମର ଇଏ ହଁ, କଳା ପଡ଼ିଯିବ ନା।
ପ୍ରେସର ବଢିଛି।
ବାହାଘର କିଛି ଦିନ ରହିଲା, ବାହାଘର ଠିକ୍ ହେଇଯାଇଛି ବୋଉର।
କାହିଁକି?
ଟେନସନ ଖାଲି।
କଣ ସେ ପଇସା କହିଲେ
ଟେନସନ ହେଇକି ବସିଛି। କଣ ହେଲା ଭାଇ ତମର? ପଇସା ଟେନସନ? ହଁ।
ପଇସା ମାଗିଲେ।
ଆଇଟମ୍ କଣ ହବ ଆଜି? ସୋମବାର।
ଆଉ ସୋମବାର ଅରୁଆ ଭାତ, ଡାଲମା,
ଖଟା।
ଆଉ କାଗଜି ଝୋଳ।
ଆମ୍ବ ଖଟା, ଆମ୍ବ ଖଟା ଖାଇ।
ବୋଉ କଣ ଆଜି ଏତେ କାମ କରୁଛ ବେ?
ଫୋନ କରିଛ।
ଆଁ?
ମୋ ଝୁଅ ହଇରାଣ ହଉଛି, କାମ କର, ତୁ କରିଦଉଛୁ।
ମୁଁ କଣ କରିବି?
ମୁଁ ମନା
ଆଉ ତୋ ମାଇକିନା ତୋ ମାଇକିନା କହିବୁ କଣ?
ଭାଇନା, ସିଏ କରିବନି, ସେ ମୋଟା ମୋଟା ଝଡ଼ିଯିବ, ଝଡ଼ିଯିବ।
କହୁନି ମା ହଇରାଣ ହଉଛି, କରିଦିଏ।
ତୁ କଣ କରୁଛୁ? କାମ କରୁନୁ? ବୋଉ କେତେ କାମ କରୁଛନ୍ତି?
କାମ।
ମୁଁ ଜାଣେ, ମୋର ଗୋଟେ ମଟନ ଫଟନ, ଚିକେନ ଫିକେନ ମୁଁ ଖାଉଛି ଅଧେ ଦିନ।
ବୋଉ ଆସୁନ।
ପାତି କରନା ମୋ ସାରୁ।
ଆସ, ଭିଡ଼ିଓ କରିବା।
କାଟାସ୍ତା କାଟାସ୍ତା।
ଆସ ଆସ ବୋଉ।
ଗାଧେଇନୁ?
କରିବା। ମୁଁ ଏ କେତେ ତମ ସହ ଚୁଟି କାଟିକି ପୁରା ସାଇଜ ସୁଇଜ ହେଇକି ଆସିଛି।
ପୁରା ହିରୋ ହେଇକି ଆଇଛି, ବାହା ହବ।
ଆସ।
ସେ ଦାଢି ମୁଁ ଆଗେ କାଟିଲ।
ଦାଢି ଭଲ ଲାଗୁନି?
ଛି।
ମତେ ବଢିଆ ଲାଗୁଛି ଏମିତି ରଖିଛି।
ମତେ ଜମା ଭଲ ତୁ କେମିତି ଦେଖାଯାଉଛୁ କହିଲୁ? ଗୋଟେ ଅବାଗିଆ।
ବୋଉ, ଭଲ ଲାଗୁନି?
ପଠାଣ ବାଜିଆ।
ହଁ।
ପଠାଣ। ମୋ ଦାଢିଟା ପୁରା ମୁଁ ଯାତ୍ରା ପଟରେ ଭିଲା ନେବି।
ଦେଖାଯାଉଛି ଏଇ। ଦେଖିଲ, ସେ ନିଜେ ସେ ଗୋଟା ହେଇ ଗୋଟା।
ଭଲ
ଏ ନା, ଏତିକି ଏତିକି ମୁଁ ରାମ୍ପି ଦେବି।
ହଁ, ଏବେ ଡ୍ରେସ୍ ଆଣିଲି, ଟିକେ ଅଳିଆ ହେଇଛି, ତାକୁ ଟିକେ ସଫା କରିଦେ।
କାହିଁକି?
ହଁ, ଯା ଟିକେ।
ମୁଁ ସଫା କରିପାରିବିନି।
ହଁ, ଯା।
କାହିଁକି? ତମେ କଣ କରିବ କି?
ମୁଁ କରିବି।
ଆଉ?
ତୁ ସେଦିନ ସାବିତ୍ରୀ ଓଷା ଦିନ କ'ଣ କହିଥିଲୁ?
ସାବିତ୍ରୀ ଗୋଟେ ଦିନ, ଆଉ ସବୁଦିନ ତମ ନିଜ ଡ୍ରେସ୍ ପଟା ନିଜେ ସଫା କରିବ। ମତେ କାହିଁକି କହୁଛ?
ସେଦିନ କଥା ଦେଲି ନା, କହିଲା ଆଉ ମୁଁ ପାଦ ପାଣି ପିଇ ଦିଅ, ପେଇ ଦିଅ, ଆଉ ଇଏ କରିବ। କ'ଣ କହିଲୁ?
ନା, ସେଟା ସେ ସାବିତ୍ରୀ।
କ'ଣ କରିବି?
ତମେ ନିଜ ପ୍ୟାଣ୍ଟ ସାର୍ଟ ନିଜେ ସଫା କର।
କାହିଁକି?
କାହିଁକି? କାହିଁକି? ତମର କଣ ହେଇଛି? ତମେ କରିପାରିବନି କି?
ତ ମୁଁ କାହିଁ କରିବି?
କାହିଁକି ତମେ କରିବନି?
କାହିଁ ବାହା ହେଇଥିଲୁ ତୁ? ସେଦିନ ମୋତେ କ'ଣ କହିଲୁ? କହିଲୁ କି ମୁଁ କରିବି ଆଉ ସବୁ ତମ କଥା
ସିଏ ସାବିତ୍ରୀ ଗୋଟେ ଦିନ ଥିଲା ବୋଲିକି ମାନେ କାମ କରୁଥିଲି, ତମେ ଯାହା କହୁଥିଲ ହେଲା।
ସେଥିପାଇଁ?
ହଁ, ସେଥିପାଇଁ।
ମାନେ ତୋ ରୂପ ବାହାରିଗଲା। ଓଷା ଗୋଟେ ଦିନ ଥିଲା ବୋଲି କିଛି କହୁନଥିଲୁ ନୁହଁ?
ରାଇଟ୍।
ଗୋଟେ ଗୋଟେ କୋଡ଼ା ମାରି ସାଇଜ ହେଇଯିବ।
ମାଛ କଣ? ମାଛ କଣ?
ଡରଉଛୁ କଣ?
କଣ ଡରେବିନି? କଣ ହେଇଛି? ବେଶୀ ଗପନି ହେଲା। ମୁହଁ ମାରି ଫଟେଇଦେବି, ଏଇଟା ମାରି ଫଟେଇଦେବି ହେଲା। ରେସପେକ୍ଟ ଦେଇ କଥା କୁହ ମୋ ସହିତ।
ମାଇକିନା ଯୋଉ ମାରନ୍ତି।
ଏ ବୋଉ କହିଲା, ଦେଖିଲୁ?
ନା, ସିଏ ମାରୁଛି ମତେ।
ସିଏ ମାରିବ, ତୁ ମାରିବୁ?
ତୁ ମାରିବୁ?
ହଁ।
ଏ ବୋଉ ସତ କଥା।
କି କଥା କଣ?
ବୋଉ ନା କହିଲା ମତେ ସାବିତ୍ରୀ ଓଷା ଦିନ, ମୁଁ କହିଲା ମୁଁ ସବୁ କରିଦେବି, ଆଉ କିଛି କହିବିନି କାମ କରିବାକୁ। ମୁଁ କହିଲି ମୋ ଚୁଟି କାଟି ଗଲେ ମୋ 108ଟା ସଫା କରିଦେ, ସେତିକି ବି ହଉନି ତାଙ୍କର।
କାଇଁ? ତମେ ତମେ କଣ କରୁଛ? ନିଜ କାମ ନିଜ କରିବେନି?
ମୁଁ କରିବି।
କାହିଁକି?
ତତେ ନେଇଛି କାହିଁକି? ଖାଲି କୁଣ୍ଡେଇ
କାହିଁକି? ମୁଁ କରିପାରିବିନି? ମୋ ଚାକର ନା କଣ?
ଚାକର ନା କଣ?
ଘର ଖଟିବା ପାଇଁ ଯାଇଛି କଣ?
ଆଉ କ'ଣ ଘର କାମ କରିବା ଯାଇନି?
ନା।
ମୋର ମୁଁ ଯାହା କହିବି ସବୁ କରିବୁ।
ଛେନା ଗୁଡ଼ ନା।
ଗୋଟେ ଦିନ ସେଦିନ କହିଲା କି ମୁଁ ସବୁ କାମ କରିଦେବି, ଆଉ କେବେ ବି ତମକୁ କଷ୍ଟ ଦେବିନି, ସବୁ କାମ ଡ୍ରେସ୍ ଫ୍ରେସ୍ ସଫା କରିବି। ଆଜି ଦେଖିଲା ବେଳକୁ ତା ରୂପ ବାହାରିଗଲା। ମାନେ ଓଷା ଥିଲା ବୋଲି ସେ ସେଦିନ କିଛି ସାବିତ୍ରୀ ଓଷା ସରିଗଲା, ସେଇ ଗୋଟେ ଦିନ ବା।
ଓଷା ସରିଗଲା ବା। ହଁ, ସେଇଆ କହୁଛି।
ସେଇଦିନ କହିଲା ମୁଁ ସବୁ କାମ କରିବି, ଆଉ କିଛି କହିବିନି। ଆଜି ଓଷା ସରିଗଲା।
ତମେ ବୁଝିପାରୁନଥିଲ ସେଇ।
ମାନେ ରୂପ ଦେଖେଇଦେଲା। ଆଉ ଓଷା ସରିଲା ପରେ, ସାବିତ୍ରୀ ଓଷା ସରିଲା ପରେ ସ୍ତ୍ରୀର ରୂପ ଦେଖ ଏମିତି ହିଁ ଥାଏ। ସେଦିନ ମାନେ ଭିଡ଼ିଓରେ ବି ଦେଖିଥିବେ କେତେ ସଂସ୍କାର, ପାଦ ଧୋଇ କେତେ ଇଏ କରିଥାନ୍ତି। ଆଜି ଦେଖିଲା ବେଳକୁ ତାଙ୍କ ରୂପ ସେ ଦେଖେଇଦେଲେ। ମାନେ ଡ୍ରେସ୍ ସଫା କରିବା, ମୁଁ ସବୁଦିନ ସଫା କରିବି, ରନିଂ ମାରି ଆସିକି ସେଥିରେ ମୁଁ ଡ୍ରେସ୍ ସଫା କରିବି ଗା ସବୁ। ଆଁ, କିଏ କରିବ? ମନା କରୁଛି। ଆଁ, କହୁଛି ସେଇ ଗୋଟାଏ ଦିନ ଓଷା ଥିଲା ବୋଲି ମୁଁ କଲି।
ସବୁ କଥା ମାନୁଥିଲି।
ହଁ, କହିଲି ପାଣି ନେଇଗଲି।
ପାଣି?
ଯା।
ହଁ, ପାଣିଟା ଦେବି।
ପାଣିଟା ଦେବୁ।
ପାଣି ମନା କର।
ଯାହା ହଉ, ଦେଖନ୍ତୁ ସ୍ତ୍ରୀର ରୂପ, ବାହା ହେଲେ ଏମିତି ଅବସ୍ଥା।
ବାହା ହବନି, ଜୀବନ
ବାହା ହବ ବର୍ବାଦ। ତମ ଭଳିଆ ସ୍ତ୍ରୀ ସବୁ ଆସିଲେ ଆମର ଏମିତି ହବ। ମାନେ ଗୋଟେ ଓଷା ଗୋଟେ ଏଇଥିରେ ସତ୍ୟବାନ କାହିଁ ଗୋଟେ ଦିନ ପାଳୁଛ? ମାନେ ଅନୁଭବ ଭାଇ ବି ଏମିତି କମେଣ୍ଟ କରିଥିଲେ, ଠିକ କମେଣ୍ଟ କରିଥିଲେ।
ଯାହା କର, ପାଣି ମାଗିଲେ ହଜବେଣ୍ଡକୁ ଦିଅ।
ଖରା ଦିନଟା
ପାଣି ନା ନା, ସେଇଟା ନୁହେଁ। ମୁଁ ଯାଉଛି, ଯିବି ଶୋଇବି, ଖାଇବି, ମତେ ଭୋକ ଗଲାଣି।
ଭୋକ ଗଲାଣି କେତେ? ରହନ, ବୋଉ ଗାଧେଇ ସାରନ୍ତୁ, ସେ ସବୁ ସାଙ୍ଗ ହେଇକି ଖାଇବା। ଆଉ ଦେଖନ୍ତୁ ସ୍ତ୍ରୀର ରୂପ କ'ଣ, ଓଷା ଦିନ ଗୋଟା ରୂପ, 364 ଦିନ ଗୋଟା ରୂପ।
ହାତରୁ ଟିକଟ କରିଦବ କହିବୁ।
ସେ ନହେଲେ ଟିକେଟ୍ କରିଦେବେ ହାତରୁ।
କହିବୁ।
ଜଣ ଏବେ ପଳେଇଲାଣି, କୁଆଡ଼େ ଯିବୁ କହୁନୁ?
ମେଡିକାଲ ଯିବି।
କାହିଁକି? କାହିଁ ଯିବୁ?
ମୋ ଦେହ ଭଲ ନାହିଁ।
ଦେହ ଭଲ ନାହିଁ?
ରାଣୀହାଟରୁ ଏତେ ହାଫ୍ କିଲୋମିଟର ହବ।
ରାଣୀହାଟରୁ ହାଫ୍ କିଲୋମିଟର? ମୁଁ ଯିବି? ମାଆକୁ ପଚାରୁନ। ମା ବି କହୁଥିଲା ଯେ, କହିଲା ତିନି ଜଣ ଯାଇ ହବ ଯଦି ଯିବ। ଛାଡ଼ିଆ ଗୋଟା ବୋଉ ରହିଥା, ଗୋଟା ନେଟ୍ରେ ଛାଡ଼ିଆ।
ହଁ।
ବାହାଘର ଭଲ ଭଲ ପ୍ରସ୍ତାବ ଆସିବ। Shaadi.comରେ ଛାଡ଼ିବି, ପ୍ରସ୍ତାବ ଆସିବ। ଜେଜେ ଲୋକ ଜେଜେ ଘର ଆସିବେ।
ଖରିକି ବା।
ମତେ କଣ ଖରିକି ଆସିବେନି?
ଆଉ କହିବୁ।
ନା ନା।
ଖରିକି ଯୋଉ
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କହ? ତୁ କାହିଁ ଛାଡ଼ି ପଳେଇ ଯାଉଛୁ?
ମାଡ଼ି ବସିବ କହୁନୁ।
ହାଁ, ବୋଉ ପଳେଇ ଯାଉଛି ଛାଡ଼ି ବୋଉ।
ମୋ ନାଜ ସରମ ନିଲ ଭାଡୁଆ।
ଏ ବୋପାଲୋ, କି ଖୁସି! ବୋଉ ପଳେଇ ଯାଉଛି।
2-4 5 ଗାଣ୍ଡରେ ବସ।
ବୋଉର ଆଜି ମଙ୍ଗନ। କାଲି ସକାଳୁ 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 6:30 ବାଜିକି 10 ମିନିଟ୍ 10 ସେକେଣ୍ଡରେ ବାହାଘର।
ତୋରି ମଙ୍ଗନ।
ଭାଉଜର ଚିହ୍ନାର ତୋର ମୋର
କଣ? କୁଆଡ଼େ?
ପଳେଇବା ଦେଖା କରି ପଳେଇ।
ହଁ, ମାମୁଁ କହୁନ। କାହିଁ ଯିବନି?
କାଲି ବା ଯିବେ।
ନାଇଁ, ଅପରେସନ ହେଇଯାଉଛି, ଅପରେସନ ହେଇଯାଉଛି।
କାଲି ଯିବେ। କୋଉଠି ବା ପାନ।
ତୁ ଧରିକି ନେଉନୁ।
ଭାଇ, କୁଆଡ଼େ ଯାଉଛ? ଏ ଭାଇ, ମତେ ଟିକେଟ୍ ଦବ?
ଟିକେଟ କାଲି ଯିବ। 4 ଦିନ ହବ।
କାଇଁ, ଆଜି କଣ ହଉଛି?
ନାଇଁ, ଆଜି ନାଇଁ।
ତମର କାଲି ତମ ମୁଡ୍ ଚେଞ୍ଜ ହେଇଯିବ, ଦବନି ମୁଁ ଜାଣିଛି।
ମତେ 5000 ଠିକ କରିଦିଅ, କାଲି ନେଲେ 5ଟା ଟିକେଟ ଦେବି।
5000? ଏ ସେତିକି ହେଇଯାନ୍ତା ତମେ ଏତେ ଥର ମାଗିଲଣି।
5000 3000 ଦିଅ।
3000 ହବନି ବୋଉ। ଏବେ ଆମ ରାନୀ ପଳେଇବ କଟକ। ଏ ଯୋଉ ଇଏ ହେଇଛି ଭାଇ, ପଳେଇବ ଦି ଜଣ। ହଁ, ମୁଁ ଯିବି।
ଭାଇ, ଏଇଟା ବାନ୍ଧ ପଛରେ।
ଏବେ ରାନୀ ପଳେଇଲା କଟକ, ମୁଁ ଏକୁଟିଆ। ଆଉ କ'ଣ ହବ? ଏ ଯାଇଥାନ୍ତା ଭାଇ, ମୁଁ ଯିବି।
ହେଲମେଟଟା କୋଉଠି ଅଛି?
ନନା ନେଇଯାଇଛନ୍ତି କି?
ହଁ, ତୁ କହ, 4-5 ଦିନ।
ଭାଇ, ମୁଁ ହେଲମେଟ ନେବି।
ଗୋଟାଏ ହେଲମେଟ।
ହଁ, ତୁ କ'ଣ ଆସିପାରିବୁ ବ୍ଲକକୁ କହୁନୁ?
ଭାଇ, 15 ଦିନ ବ୍ଲକକୁ ଆସିପାରିବିନି।
ତାପରେ?
ମତେ କିଏ ଖୋଜିବେନି, ଆଙ୍କୁ ଖୋଜିବେ ସବୁ।
ମତେ ଖୋଜିବ? ମୁଁ ତ ଆସିବି, ମୁଁ ତ ବ୍ଲକ୍ କରୁଛି ନା, ମୁଁ ଆସିବି। ସେ ଏବେ ପଳେଇବେ ଏବେ, ଭାଇଜଙ୍କ ଭାଇ ବୋଉଙ୍କ ଅପରେସନ୍ ହବ, ସେ ପଳେଇବେ ନା କଟକ। ଆଉ କହ। ହଁ ୟାର, ବୁଲିବାକୁ ଯିବ ମାନେ କି ଖୁସି!
ମୁଁ ବୁଲିବାକୁ ଯାଉଛି।
ଆଉ କହ, ତୁ ବୁଲିବାକୁ ଯିବୁ ବୋଲି କେତେ ଖୁସି ଜାଣିଛ?
ଇଏ ପଳେଇଲା ମାନେ ମୋର ରଜ ଜାଣିଥ।
କାଇଁ? ସେ ମୋର ବିଦାୟ ହେଉଛି ଏବେ, ସେ ଏବେ ଯାଉଛନ୍ତି କଟକ।
ହୁଁ।
ଭାଇ, ମୁଁ ଯିବି। ଆଁ।
ତମେ କଣ କରିବ? ଆଉ ଗୋଟେ ଗାଡ଼ି ହେଇଥିଲେ ଭାଉଜର ତମର ପଳେଇଥାନ୍ତ।
ଭାଉଜ କାଲି ଯିବ।
ନନାଙ୍କ ଗାଡ଼ିରେ 200 ଟଙ୍କା ତେଲ ପକେଇଛି ପୁଣି।
ଚାଲୁନ ଯିବା ଭାଉଜ, ମାଙ୍କୁ କହୁନ ଭାଇ।
ନନାଙ୍କ ଗାଡ଼ିରେ 200 ଟଙ୍କା ତେଲ ପକେଇଛି।
ଭାଇ।
ନନାଙ୍କୁ 300
ଖୋସା।
ଭାଇ, ଚାଲୁନ ଯିବା, ମାଙ୍କୁ କୁହ।
ହେଲା, ଧନ ଶୁଣୁ, ନନା ଗାଡ଼ିରେ 200 ତେଲ ପକେଇଲି, ନନାଙ୍କୁ ଏଠି 300 ଫୋନ ପେ କଲି।
ଏବେ ଯାଇଛି ଆମ୍ବ ସୋଡ଼ା ନେବାକୁ, ମାନେ ସେ ଆମ୍ବ ସୋଡ଼ା ପଚା ଆମ୍ବ, ଗୁଡ଼ ଏମିତି ସେଥିରେ ତିଆରି ହେଇଛି। ଆଉ ଏବେ ଶୁଖା ହେଇଥିଲା, ମୁଁ ଏବେ ଆସିଛି ନେବା ପାଇଁ। ଅଛି ଆମ୍ବ ସୋଡ଼ା, ଦେଖନ୍ତୁ ଆମ୍ବ ସୋଡ଼ା। ଏବେ ମୁଁ ଘରକୁ ନେଇଯାଉଛି, ଶୁଖିଗଲାଣି। ଆଉ 2 ଦିନ ଖଣ୍ଡେ ଶୁଖିଲା ପରେ ତା ସାଇଜ୍ କଟା ହେଇଯିବ। ବହୁତ ବି ମିଠା ଲାଗେ, ବହୁତ ଟେଷ୍ଟି ବି ହେଇଛି ଆମ୍ବ ସୋଡ଼ା।
ରାନୀ ଛଡ ଟୋକିଟା।